ବୋରିଗୁମ୍ମା ବ୍ଲକରେ ଲହଡ଼ି ମାରୁଛି ଦୁର୍ନୀତି ସମୁଦ୍ର। ପ୍ରକଳ୍ପ କାର୍ଯ୍ୟକ୍ଷମ ଅକ୍ଷମତାକୁ ନେଇ ସବୁଠି ଉଠିଛି ପ୍ରଶ୍ନ। ଖୋଲାଖୋଲି ଭାବରେ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଚାଲିଛି ଅଫିସରଙ୍କ ରାଜ। ସେ 5ଟି ସ୍କୁଲ ହେଉ କି ଖେଳ ପଡ଼ିଆ, କୁକୁଡ଼ା ଗୃହ ହେଉ କି ବୃକ୍ଷରୋପଣ, ସବୁଠି ଦୁର୍ନୀତିର ଗନ୍ତାଘର ପାଲଟି ସମଗ୍ର ବ୍ଲକ। ସତେ ଯେପରି ଲୋକଙ୍କ ଟିକସ ପଇସାରେ ନୁହେଁ, ଏଠି କୋଟି କୋଟିରେ ବଳି ପଡ଼ିଛି। ସ୍ୱୟଂ ସହାୟକ ମାମାନଙ୍କୁ ସରକାର ଆତ୍ମନିର୍ଭରଶୀଳ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାମାନଙ୍କର ମୁଣ୍ଡ ପିଛା ଆୟ କିଭଳି ବଢ଼ିବ, ସେ ନେଇ ଭିନ୍ନ ଭିନ୍ନ ଯୋଜନା ହାତକୁ ନେଇ ବାହା ବାହା ନେବାରେ ମଧ୍ୟ ସରକାର ସମେତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସିଦ୍ଧହସ୍ତ। ଏଭଳି ସ୍ୱତନ୍ତ୍ର ପ୍ରକଳ୍ପ ସବୁ ନିର୍ମାଣ କରି ବୋରିଗୁମ୍ମା ବ୍ଲକ ପ୍ରଶାସନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କାର ପରେ ପୁରସ୍କାର ପାଇଁ ବୋରିଗୁମ୍ମା ବ୍ଲକ ବିକାଶର ଡିଣ୍ଡିମ ପିଟୁଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି। ମିଶନ ଶକ୍ତି ମାମାନଙ୍କ ପାଇଁ ନିର୍ମିତ ହୋଇଥିବା ଗୋଷ୍ଠୀ କୁକୁଡ଼ା ପାଳନ ଗୃହ, ସିମେଣ୍ଟ ଇଟା କାରଖାନା, ଲେମ୍ବୁ ଓ କଦଳୀ ଭଳି ମେଗା ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିଛି। କେଉଁଠି କାରଖାନା ଆରମ୍ଭରୁ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ବୃକ୍ଷରୋପଣ ନାଁରେ ଲଗାଯାଇଥିବା ଲେମ୍ବୁ, କଦଳୀ, ସଜନା ଗଛ ଉଭାନ ହୋଇଗଲାଣି। ଏପରିକି ବ୍ଲକରେ ନିର୍ମାଣ କରାଯାଇଥିବା 80% ପ୍ରକଳ୍ପ ଫେଲୁଅର ହେବାର ଦେଖିବାକୁ ମିଳୁଛି। ଏଥିପ୍ରତି କାହାର ନିଘା ନାହିଁ ବୋଲି କହିଲେ ମଧ୍ୟ ଚଳେ।
ଦେଖନ୍ତୁ, ସରକାର ତରଫରୁ MGNREGA ପଇସା ଆଉ ବିଭିନ୍ନ ଫଣ୍ଡର ପଇସା ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କୁକୁଡ଼ା ଫାର୍ମ ପାଇଁ, ଆମର ଇଟା କାରଖାନା ପାଇଁ। କୌଣସି କାମରେ ଆସୁନାହିଁ, କିଛି କାମ ଆସୁନାହିଁ। 14 15ଟା କୁକୁଡ଼ା ଘର ତିଆରି କଲେ, ପ୍ରାୟ ଉଦ୍ଘାଟନ କରି 2 ବର୍ଷ ହେଇଗଲା। କୌଣସି ପ୍ରକାର କାମରେ ସରକାର ପ୍ରଶାସନ ଦାୟିତ୍ୱ ବି ନେଉନାହାନ୍ତି କି ସିଆଡ଼େ ବି ଯାଉନାହାନ୍ତି କିଛି, କି ଗ୍ରୁପ୍ କାହାକୁ ବି ଦେଇନାହାନ୍ତି, କୁକୁଡ଼ା ପାଳନ ବି କରିନାହାନ୍ତି, ଇଟ କାରଖାନା ବି ଷ୍ଟାର୍ଟ କରିନାହାନ୍ତି। ଲେମ୍ବୁ ଗଛ ଲାଗିଛି, କଦଳୀ ଗଛ ବି ଲାଗିଛି, ହେଲେ ତା'ର ଦାୟିତ୍ୱ ନେଉନାହାନ୍ତି କି ଦାୟିତ୍ୱ ବି ଦେଉନାହାନ୍ତି। କୋଟି କୋଟି ଟଙ୍କା ଖାଲି ବର୍ବାଦ ହେଇସାରିଲାଣି। କିରାମଗୁଡ଼ାରେ ମେଗା ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଇଛି, ବହୁତ ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ ଯାଇଛି ସେଠି। ବୋରୱେଲ୍ ହେଲା, କଦଳୀ ଗଛ ବି ଲଗାଇଥିଲେ, ଗଛ ବି ହେଲା, ତାକୁ ଦାୟିତ୍ୱ ଦେଲେ ନାହିଁ, ପାଣିର ବ୍ୟବସ୍ଥା କଲେ ନାହିଁ। ବୋରୱେଲ୍ ହେଇଥିଲା, କିନ୍ତୁ କରେଣ୍ଟ ସୁବିଧା ବି ଥିଲା, କିନ୍ତୁ ତାକୁ କିଏ ବି ଇଣ୍ଟରେଷ୍ଟ ନେଲେ ନାହିଁ। ପ୍ରଶାସନ ତା ପାଣିର ବ୍ୟବସ୍ଥା ବି କଲେ ନାହିଁ। ଗଛ ବି ନଷ୍ଟ ହେଇଗଲା, ଗାଈ ଗୋରୁ ଇଏ କଲେ, ମାଡ଼ିଦେଲେ, ଟିକସ ପଇସା ସବୁ ବର୍ବାଦ ହେଇଗଲା। କିଛି କାର୍ଯ୍ୟ କିଛି ଦରକାର ବି ଆମକୁ କିଛି ଦରକାର ଦେଇପାରିଲାନି।
ଏହିସବୁ ପ୍ରକଳ୍ପର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବ୍ଲକର ନାରିଗାଁ ପଞ୍ଚାୟତରେ। ବ୍ଲକର ସବୁଠୁ ଏହି ପଞ୍ଚାୟତରେ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିବା ମନରେଗା ୱେବସାଇଟ୍ ରିପୋର୍ଟ କହୁଛି। ଏଭଳିକି ପଞ୍ଚାୟତରେ କେଉଁ ପ୍ରକଳ୍ପ ବାବଦକୁ କେତେ ଟଙ୍କା ଖର୍ଚ୍ଚ ଜଣାପଡୁଛି। ବାହା ବାହା ନେବା ପାଇଁ ବିଭିନ୍ନ ପ୍ରକାର ଆଖି ଦୃଷ୍ଟିଆ ପ୍ରକଳ୍ପ ନିର୍ମାଣ ହୋଇଛି ସତ, କିନ୍ତୁ ନିର୍ମାଣ ହୋଇଥିବା ପ୍ରକଳ୍ପର ନିମ୍ନ ମାନତା ଏବଂ ଠିକ୍ସେ କାର୍ଯ୍ୟକ୍ଷମ ହୋଇନଥିବା ନଷ୍ଟ ହେବାକୁ ବସିଛି। ନାରିଗାଁ ଗ୍ରାମରେ ନିର୍ମାଣ ହୋଇଥିବା ଗ୍ରାମୀଣ ପାର୍କ ଏବେ ଜଙ୍ଗଲ ପାଲଟି ଯାଇଛି। ଏଠି ଲାଗିଥିବା ଖେଳନା ସାମଗ୍ରୀ ନିମ୍ନମାନର ହୋଇଥିବା ଯୋଗୁଁ ଏବେ ଉପଯୋଗୀ ମଧ୍ୟ ହୋଇପାରୁନାହିଁ। ସେହିପରି ମିଶନ ଶକ୍ତି ଗ୍ରୁପ୍ ପାଇଁ କରାଯାଇଥିବା ଗୋଷ୍ଠୀ କୁକୁଡ଼ା ଗୃହ ଆରମ୍ଭ ନ ହେଉଣୁ ଏହାର ଧୈର୍ଯ୍ୟ ଉଡ଼ିଗଲାଣି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଗୃହଗୁଡ଼ିକର କେଉଁଠି କବାଟ ହଜିଗଲାଣି ତ କେଉଁଠି ଟିଣ ଉଡ଼ିଗଲାଣି ତ ଆଉ କେଉଁଠି ଅନାବନା ଗଛ ବାହାରି ଜଙ୍ଗଲ ହୋଇଗଲାଣି। ସେହିପରି ସିମେଣ୍ଟ ଇଟା ତିଆରି କାରଖାନାରେ 2 ଦିନ ଚାଲିବା ପରେ ଆରମ୍ଭ ହୋଇ ପାର୍ଟ ଖରାପ ହୋଇ ଆଉ କାର୍ଯ୍ୟକ୍ଷମ ହେଉନଥିବା ଅଭିଯୋଗ ହୋଇଛି।
ବ୍ରିକ୍ ଫ୍ୟାକ୍ଟରୀ ହେଇଛି ବୋଲି ମୁଁ ଶୁଣୁଛି, ତିଆରି ବି ହେଇଛି, ଫ୍ୟାକ୍ଟରୀଟା ତିଆରି ହେଇଛି, କିନ୍ତୁ ସେଠି ପ୍ରଡ଼କ୍ସନ୍ଟା ହେଉନାହିଁ, ବୁଝିପାରିଲେ କି ନାହିଁ? ଲିମନ୍ ଗଛ କେଉଁ ପାଖରେ ପ୍ଲାଣ୍ଟେସନ୍ ହେଇଛି ମୁଁ ଜାଣିନି, କି କଦଳୀ ଗଛ କେଉଁ ପାଖରେ ପ୍ଲାଣ୍ଟେସନ୍ ହେଇଛି ମୁଁ ଜାଣିନି, ମେଗା ପ୍ରୋଜେକ୍ଟ କେଉଁଠି ହେଇଛି ମୁଁ ଜାଣିନି। ମୁଁ ବର୍ତ୍ତମାନ ସେ ମୋତେ ଶପଥ ପାଠ କରାଇଲା ପରେ PO ମହାଶୟ ପଚାରିଲି ମୁଁ, କେଉଁଠି କ'ଣ କାମ ହେଇଛି, ସେ କାମ ଗୁଡ଼ିକ ମୋତେ ଫଟୋ ସଙ୍ଗେ ଦରକାର ବୋଲି କହିଥିଲି। ଆଉ ମୁଁ ତ ଗୋଟେ ସାଧା ମୌଳିକ ମୋର ନାଗରିକର ମୌଳିକ ଅଧିକାର ହିସାବରେ ମୁଁ ପଚାରୁଛି। ମୁଁ ଆପଣଙ୍କର କ'ଣ ଆକ୍ସନ୍ ନେବା ପାଇଁ ମୁଁ ପଚାରୁନାହିଁ। ଏଇ ସେଗୁଡ଼ାକ ଆପଣ ମୋତେ ଦେଖାଇବାକୁ ପଡ଼ିବ, ଫଟୋ ସଙ୍ଗେ ମୋତେ ଦରକାର ଅଛି। କେଉଁଠି କେଉଁ ପ୍ରୋଜେକ୍ଟ କେତେ କାମ ହେଇଛି, ସେ ପ୍ରୋଜେକ୍ଟର କଷ୍ଟ କେତେ ଆଉ କେଉଁ ଜାଗାରେ ହେଇଛି, ସେଇଟା ଫଟୋ ମୋତେ ଦରକାର ବୋଲି ମୁଁ କହିଥିଲି। ଟୋଟାଲ୍ ଉପରେ ଯେଉଁ 5ଟି ସ୍କୁଲ ଗୁଡ଼ାକ କରିକି ବେଶୀ ଟଙ୍କା ହଡ଼ପ ହେଇଛି। ପଞ୍ଚାୟତ ଫଣ୍ଡର ଟଙ୍କା 5ଟି ସ୍କୁଲରେ ମାରିଛନ୍ତି।
ସେଇଟା 1000 ଟଙ୍କାର ଜିନିଷଟାକୁ ଲକ୍ଷେ ଟଙ୍କା ହିସାବ କରି କରି ଭ୍ୟାଲୁଏସନ୍ କରି କରି ସେମାନେ ମିସୟୁଟିଲାଇଜ୍ କରୁଛନ୍ତି। ଏଇ ଗୁଡ଼ାକ ଆମେ ଯେ ପଚାରିଲେ ଆମେ ଦୋଷୀ ସାବ୍ୟସ୍ତ ହେଉଛୁ।
ସେପଟେ ଏହି ପ୍ରକଳ୍ପ ସବୁର କାର୍ଯ୍ୟକ୍ଷମତାକୁ ନେଇ ଆମେ ନାରିଗା ପଞ୍ଚାୟତ ଅଧିକାରୀ ଜହନ ପାଙ୍ଗିଙ୍କୁ ଭେଟି ଯୋଗାଯୋଗ କରିଥିବା ବେଳେ ଏନେଇ କିଛି ଜାଣିନାହିଁ ବୋଲି ଏସବୁ ଜିଆର୍ଏସ୍ ଜାଣିଥିବା କହି କ୍ୟାମେରାକୁ ଏଡ଼ାଇ ଦେଇଥିଲେ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କେବେ ହେଉଛି ଏବଂ ଏସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇ ଲୋକଙ୍କ ହିତରେ କେବେ ଲାଗୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।